ମନ୍ତ୍ରୀ ଥିଲେ ଦୀର୍ଘ ବର୍ଷ, ଆପଣ ମହାନଦୀ ସିଷ୍ଟମ ବନ୍ୟାକୁ ବି ଆପଣ ଦେଖିଛନ୍ତି। ଆପଣ ଏଇଟା ଭାବୁଛନ୍ତି ଏଇଟା ଗୋଟେ ମ୍ୟାନମେଡ୍ ଫ୍ଲଡ୍ ବୋଲି?
କିନ୍ତୁ ହୀରାକୁଦ ସିଷ୍ଟମଟାକୁ ଯେଉଁମାନେ ବୁଝିନାହାନ୍ତି, ସେମାନେ ଅଭିଯୋଗ କରନ୍ତି।
ମଝିରେ ଷ୍ଟେଟମେଣ୍ଟ ଦେଇଥିଲେ କି ଯେଉଁ ନିର୍ବାଚନ ପରିଚାଳନା କରାଯାଉଛି, ଖାସ କରି ବିଜୁ ଜନତା ଦଳର, ସେଥିରେ ଗୁଡ଼େ ଅଫିସର ମାନେ ଇନଭଲ୍ଭ ରହୁଛନ୍ତି। ଏଇଭଳିଆ ଧାରାଟାକୁ ଆପଣ କେମିତି ଦେଖୁଛନ୍ତି?
ଏଇ ଯେଉଁ 5-6 ଜଣ ବ୍ୟୁରୋକ୍ରାଟ୍ସ ହିଁ ଓଡ଼ିଶାକୁ ଚଳାଉଛନ୍ତି। ବ୍ୟୁରୋକ୍ରାଟ୍ସ ମାନେ ପାୱାରଫୁଲ୍ ଥିଲେ, but they were not decision makers.
Biju ପଟ୍ଟନାୟକଙ୍କ ସରକାରରେ ସେତେବେଳେ କୁହାଯାଉଥିଲା ବିଜୟ ମହାପାତ୍ର ସୁପର ଚିଫ୍ ମିନିଷ୍ଟର, ବହୁତ ପାୱାରଫୁଲ୍ ଥିଲେ। ଆପଣ ତାପରେ ଯେଉଁ ଭଳିଆ ପଲିଟିକାଲ ସିଚୁଏସନ୍ ହେଲା, ଆପଣ ଯେତେବେଳେ ରିଫ୍ଲେକ୍ଟ କରନ୍ତି କେବେ କ'ଣ ଆପଣ କିଛି ଅଫସୋସ ରୁହେ?
Life is an experiment. Politics is also an experiment.
କିନ୍ତୁ ଭାରତୀୟ ଜନତା ପାର୍ଟିରେ ରହିବେ ବିଜୟ ମହାପାତ୍ର?
ସମୟଟା ହେଲା ସମସ୍ତଙ୍କ ପାଇଁ ସବୁଠୁ ବଡ଼ କଥା। ସମୟ କହିବ କ'ଣ ହେବ ଆଗକୁ।